ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହାକି ଆମ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି। ତା ଛଡ଼ା ବହୁତ କିଛି ଲେଟେଷ୍ଟ ଅପଡେଟ୍ ଅଛି ଆଉ କିଛି ଭଲ ଖବର ମଧ୍ୟ ଅଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ?
ରାଜ୍ୟ ବାହାରେ ଫସିଥିବା ଓଡ଼ିଆମାନଙ୍କୁ ସହାୟତା ଲାଗି ଭିଡିଓ ଜରିଆରେ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ସମୟରେ ରାଜ୍ୟ ବାହାରେ ବହୁ ଓଡ଼ିଆ ଲୋକ ବିଭିନ୍ନ ସ୍ଥାନରେ ଫସିଥିବାର ଖବର ମିଳିଛି। ଏହି ସମୟରେ ରାଜ୍ୟ ବାହାରେ ଫସିଥିବା ଓଡ଼ିଆମାନଙ୍କୁ ସହାୟତା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ସେଥିଲାଗି ଏକ ଭିଡିଓ ଜରିଆରେ କହିଛନ୍ତି, ଫସି ରହିଥିବା ଓଡ଼ିଆଙ୍କୁ ଖାଦ୍ୟ, ଔଷଧ ଯୋଗାଇ ଦିଅନ୍ତୁ। ସେ ବାବଦ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣ କରାଯିବ। ସୂଚନାଯୋଗ୍ୟ, କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ମିଳିବ ସହାୟତା। 3 ମାସ ପର୍ଯ୍ୟନ୍ତ ଆଗୁଆ ରାସନ ଯୋଗାଇ ଦେବ ରାଜ୍ୟ ସରକାର। ଏଥିସହ ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ଦିଆଯିବ ବୋଲି ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ପାଇଁ 940 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ ଥିବା 48 ଲକ୍ଷ ହିତାଧିକାରୀଙ୍କୁ 4 ମାସ ପାଇଁ ଆଗୁଆ ଭତ୍ତା ଦିଆଯିବ। ଏଥିପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହେବ। ସେପଟେ ରାଜ୍ୟରେ ଥିବା 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଏଥିପାଇଁ 330 କୋଟି ଟଙ୍କା ଖର୍ଚ୍ଚ ହେବ। 21 ଦିନିଆ ତାଲାବନ୍ଦ ସମୟରେ ଗରିବ ଏବଂ ନିର୍ମାଣ ଶ୍ରମିକ କାମ ପାଇଁ ବାହାରକୁ ଯିବା ଅସମ୍ଭବ ହେବ, ଆଉ କାମ ନକଲେ ସେମାନଙ୍କ ପରିବାର ପ୍ରତିପୋଷଣ କଷ୍ଟକର ହେବାକୁ ଥିବାରୁ ସେମାନଙ୍କ ସୁବିଧା ପାଇଁ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି। ଲକଡାଉନ ସମୟରେ ଚାଷୀମାନେ ବିଲରେ କାମ କରିପାରିବେ, କେନ୍ଦ୍ର ସରକାର। କରୋନା ଭାଇରସ ମହାମାରୀ ଯୋଗୁଁ ଦେଶବ୍ୟାପୀ ଘୋଷିତ ଲକଡାଉନ ସମୟରେ ଦେଶର ଲକ୍ଷ ଲକ୍ଷ ଚାଷୀ ସେମାନଙ୍କ କ୍ଷେତରେ କାମ କରିପାରିବେ ବୋଲି ଶନିବାର ଦିନ ସରକାରୀ ଅଧିକାରୀମାନେ କହିଛନ୍ତି। ଏଥିନିମନ୍ତେ ଲାଗୁ କରାଯାଇଥିବା ନୀତି ନିୟମ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଦେଶବ୍ୟାପୀ ଜାରି କରାଯାଇଥିବା ଲକଡାଉନ ସମ୍ବନ୍ଧୀୟ ମୂଳ ବିଜ୍ଞପ୍ତିକୁ ସଂଶୋଧନ କରି କେନ୍ଦ୍ର ସରକାର ଚାଷ କାମକୁ ଅତ୍ୟାବଶ୍ୟକ କାର୍ଯ୍ୟକଳାପ ତାଲିକାଭୁକ୍ତ କରିଛନ୍ତି। ଏଥିରେ ରହିଛି ଫସଲ ଅମଳ, ଅମଳ ଫସଲର ପରିବହନ, ପାଇକାରୀ ବଜାର ଏବଂ ଖାଦ୍ୟ ବର୍ଗୀକରଣ ପ୍ରଭୃତି। ମହାମାରୀ ଚାଲିଥିବା ବେଳେ କୃଷିକାର୍ଯ୍ୟ ଉପରୁ ହଟିଥିବା କଟକଣା ଆଦେଶକୁ କିଭଳି ନିରାପଦ ଉପାୟରେ ଲାଗୁ କରାଯାଇପାରିବ, ତାହା ରାଜ୍ୟ ସରକାର ସ୍ଥିର କରିବେ। ଦୂରଦର୍ଶନ ତାଜା କଲା ପୁରୁଣା ଦିନର ସ୍ମୃତି, ଦର୍ଶକ ଦେଖିଲେ ରାମାୟଣ, ମହାଭାରତକୁ ଅପେକ୍ଷା। ଲକଡାଉନରେ ଥିବା ଦେଶବାସୀଙ୍କୁ ପୁରୁଣା ଦିନ ମନେ ପକାଉଛି ଦୂରଦର୍ଶନ। ଆଜି ସକାଳ 9ଟାରୁ 10ଟା ଯାଏଁ ଡିଡି ନ୍ୟାସନାଲରେ ପ୍ରସାରିତ ରାମାନନ୍ଦ ସାଗରଙ୍କ ପ୍ରସ୍ତୁତ ରାମାୟଣକୁ ଦେଖିଛନ୍ତି ଦର୍ଶକ। ଆଜି ଡିଡି ଭାରତୀରେ ମଧ୍ୟାହ୍ନ 12ଟାରେ ପ୍ରସାରିତ ହେବ ବି.ଆର୍. ଚୋପ୍ରାଙ୍କ ମହାଭାରତ। ଏହାକୁ ଅପେକ୍ଷା କରିଛନ୍ତି ବହୁ ଦର୍ଶକ। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ କରାଯାଇଛି। ଏଭଳି ପରିସ୍ଥିତିରେ ଲୋକମାନେ ଘରେ ରହି ବିଭିନ୍ନ ଉପାୟରେ ସମୟ ବିତାଉଛନ୍ତି। ମନୋରଞ୍ଜନ ଶିଳ୍ପ କରୋନା ଭୂତାଣୁ ଦ୍ୱାରା ପ୍ରଭାବିତ ହେବା ସହ ବର୍ତ୍ତମାନ କୌଣସି ନୂଆ ଚଳଚ୍ଚିତ୍ର ରିଲିଜ୍ ହେଉନାହିଁ କି କୌଣସି ଟିଭି ଶୋ'ର ସୁଟିଂ ମଧ୍ୟ କରାଯାଉନାହିଁ। ଏଭଳି ପରିସ୍ଥିତିକୁ ଦେଖି ଗତକାଲି ବହୁ ଲୋକପ୍ରିୟ ଟେଲି ଧାରାବାହିକ ରାମାୟଣ ଏବଂ ମହାଭାରତର ପୁନର୍ବାର ପ୍ରସାରଣ କରିବାକୁ ଦୂରଦର୍ଶନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ମାର୍ଚ୍ଚ 28 ତାରିଖଠାରୁ ଦୂରଦର୍ଶନରେ ପୁଣି ଥରେ ଲୋକ ରାମାୟଣ ଏବଂ ମହାଭାରତର ପ୍ରସାରଣ ଆରମ୍ଭ ହୋଇଛି। ରାମାୟଣର ଗୋଟେ ଅଧ୍ୟାୟ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ପ୍ରସାରିତ ହେବା ସହ ଅନ୍ୟଟି ରାତି 9ଟାରୁ 10ଟା ପର୍ଯ୍ୟନ୍ତ ପ୍ରସାରିତ ହେବ। ସେହିଭଳି ଭାବରେ ମହାଭାରତର ଗୋଟେ ଅଧ୍ୟାୟ ଦିନ 12ଟାରେ ଥରେ ପ୍ରସାରିତ ହେବା ସହ ଅନ୍ୟଟି ସନ୍ଧ୍ୟା 7ଟାରେ ପ୍ରସାରିତ ହେବ ବୋଲି ପ୍ରସାର ଭାରତୀ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗୃହାବଦ୍ଧ ରହିବା ଏବେ ଆମ ପାଇଁ ଜୀବନ ରେଖା, ଆମେ ନିଶ୍ଚିତ ଜିତିବା: କପିଲ ଦେବ।
କରୋନା ମହାମାରୀ କବଳରୁ ରକ୍ଷା ପାଇବା ଲାଗି ଦେଶବାସୀଙ୍କୁ ଗୃହାବଦ୍ଧ ରହିବା ଲାଗି କିମ୍ବଦନ୍ତୀ କ୍ରିକେଟର କପିଳ ଦେବ ଅନୁରୋଧ କରିଛନ୍ତି। ଗୃହ ଏବେ ଆମ ପାଇଁ ଜୀବନରେଖା ଭଳି ବୋଲି କପିଳ ଦେବ କହିଛନ୍ତି। ଏହି ମାରାତ୍ମକ ଭୂତାଣୁଠାରୁ ବର୍ତ୍ତିବା ଲାଗି ଏହି ଏକମାତ୍ର ଉପାୟକୁ ପାଳନ କରନ୍ତୁ। ନିଜକୁ ପରିସ୍ଥିତି ସହ ସାଲିସ କରିପାରିଲେ ଆସିଥିବା ଆହ୍ୱାନକୁ ମୁକାବିଲା କରିପାରିବା ଏବଂ ଏହି ଅଦୃଶ୍ୟ ବାହ୍ୟ ଶତ୍ରୁକୁ ଜିତିପାରିବା ବୋଲି 1938 ବିଶ୍ୱକପ୍ ବିଜେତା ଅଧିନାୟକ କପିଳ ଦେବ ପ୍ରକାଶ କରିଛନ୍ତି। ଏହି ଅବସର ସମୟକୁ ପରିବାର ସହ ବିତାଇବା, ବହି ପଢ଼ିବା, ଟିଭି ଦେଖିବା ଏବଂ ଗୀତ ଶୁଣିବାରେ ବିତାନ୍ତୁ ବୋଲି ମଧ୍ୟ କପିଳ କହିଛନ୍ତି। ମୁଁ ନିଜେ ଏବେ ଘର ଓଳାଉଛି, ବଗିଚା ସଫା କରୁଛି। ମୋ ଛୋଟ ବଗିଚା ଏବେ ଏକ ଗଲ୍ଫ କୋର୍ସରେ ପରିଣତ ହୋଇଛି। ପରିବାର ସହ ମୁଁ ଭଲ ସମୟ ବି ବିତାଉଛି। ବିଗତ କିଛି ବର୍ଷ ତଳେ ହେବ ମୁଁ ଏଥିରୁ ବଞ୍ଚିତ ହେଉଥିଲି। ନିଜେ ରୋଷେଇ କରୁଛି ଏବଂ ଇଂଲଣ୍ଡରେ ଖେଳୁଥିବା ବେଳେ ମୁଁ ରୋମି ପତ୍ନୀଙ୍କଠାରୁ ଏସବୁ ଶିଖିଥିଲି ବୋଲି କପିଳ ପ୍ରକାଶ କରିଥିଲେ। ବାହାରକୁ ପରିଷ୍କାର ରଖିବା ପରାମର୍ଶ ଦେଇଥିଲେ। ସର୍ବଦା ସକାରାତ୍ମକ ରହିବା ପାଇଁ ମୁଁ କ୍ରିକେଟରୁ ଶିଖିଛି। ପୂର୍ବ ପାଳିରେ ଶତକ ହାସଲ କରି ଆପଣ ଶୂନରେ ଆଉଟ୍ ହୋଇପାରନ୍ତି। ପୂର୍ବ ସ୍ପେଲରେ ଭଲ ବୋଲିଂ କରି ଆପଣ ୱିକେଟ୍ ଶୂନ୍ୟ ରହିପାରନ୍ତି। ଭାରତୀୟ ସଂସ୍କୃତି କିନ୍ତୁ ସଙ୍କଟରୁ ବାହାରିବାର ଅନେକ ଉଦାହରଣ ରଖିଛି। ପରସ୍ପରକୁ ସାହାଯ୍ୟ କରିବା ଏବଂ ବରିଷ୍ଠମାନଙ୍କ ଯତ୍ନ ନେବାର ସମୟ ଆସିଛି। ସରକାର ଏବଂ ଡାକ୍ତରଙ୍କ କଥା ମାନି ଘରେ ରହିଲେ ଆମେ ନିଶ୍ଚିତ କରୋନାଠୁ ଜିତିପାରିବା ବୋଲି କପିଳ ଆତ୍ମବିଶ୍ୱାସର ସହ କହିଛନ୍ତି। ଶନିବାରଠୁ ରାଜ୍ୟରେ ବର୍ଷା ସମ୍ଭାବନା। ରାଜ୍ୟର କେତେକ ଜିଲ୍ଲାରେ ପାଗ ପରିବର୍ତ୍ତନ ହୋଇ ସାମାନ୍ୟ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି। ଏସବୁ ଜିଲ୍ଲାଗୁଡ଼ିକୁ ଛାଡ଼ି ଅନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ। ରବିବାର ଓ ସୋମବାର ଦିନ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛନ୍ତି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର। ଏସବୁ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ସତର୍କ କରାଇଦେଇଛି। ସୋମବାର ବେଳକୁ ଓଡ଼ିଶାରେ କେତେକ ଉପକୂଳବର୍ତ୍ତୀ ଜିଲ୍ଲା କନ୍ଧମାଳ, ରାୟଗଡ଼ା, ଢେଙ୍କାନାଳ, ମୟୂରଭଞ୍ଜ ଆଦି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆହୁରି ମଧ୍ୟ ଉପକୂଳ ଓଡ଼ିଶା, ଢେଙ୍କାନାଳ, ବୌଦ୍ଧ, ମୟୂରଭଞ୍ଜ ଆଦି ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହ ବଜ୍ରପାତ ହୋଇପାରେ। ସେହିପରି କନ୍ଧମାଳ, ବୌଦ୍ଧ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଦି ଜିଲ୍ଲାରେ କୁଆପଥର ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ତ ଏମିତି ଥିଲା ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା କେହି ବି ସଚେତନ ହେଲେ ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ବହୁତ ଅଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.